ତ ପିଲାମାନେ, ଆମେ ଆଜି ନାଇନ୍ଥ କ୍ଲାସ୍ର grammar chapter 1, parts of a ସେଣ୍ଟେନ୍ସର ଆଲୋଚନା କରିବା। ତ ଠିକ୍ ଅଛି, ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ତୁମକୁ ମନେ ପକାଇ ଦିଏ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ପରକୁ ପର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଚାଲ ଏବେ ଷ୍ଟାର୍ଟ କରିବା chapter 1, parts of a sentence. ତ ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସ କାହାକୁ କହନ୍ତି। ତ what is a sentence? A sentence is a set of words that are put together to mean something. Sentence କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ଆଉ କିଛି ଗୋଟେ ମିନିଂଫୁଲ୍, ଗୋଟେ ତାର କିଛି ମିନିଂ ଆସୁଥିବ, ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉଥିବ, ହେଲା ତ ତାକୁ ଆମେ କହିବା ସେଣ୍ଟେନ୍ସ। ଯେଉଁ ୱାର୍ଡ଼କୁ ନେଇକରି ସେଣ୍ଟେନ୍ସ ଗଠିତ, ସେ ୱାର୍ଡ଼ ପୁଣି କାହାକୁ ନେଇ ଗଠିତ ନା କେତେ ଗୁଡ଼ିଏ ଲେଟରକୁ ନେଇକରି ଗୋଟେ ୱାର୍ଡ଼ ଗଠିତ। ଆଉ ଖାଲି ଲେଟର ଗୁଡ଼ାକ, ଧର ମନେକର ମୁଁ ABCD ନେଇଯିବି, ତାହେଲେ ସେ କ'ଣ ଗୋଟେ ୱାର୍ଡ଼ ହେଇଗଲା? ନାଇଁ, ତାର କିଛି ଗୋଟେ ଅର୍ଥ ବୁଝଉଥିବ, ତାହେଲେ ସେଇଟା ଆମର ହେଲା ଗୋଟେ ୱାର୍ଡ଼। ତ ସେଇଭଳି କିଛି ଅର୍ଥପୂର୍ଣ୍ଣ ଶବ୍ଦକୁ ନେଇକରି ଗୋଟେ ସେଣ୍ଟେନ୍ସ ଯେତେବେଳେ କିଛି ଗୋଟେ ମିନିଂ ଆମକୁ ଦିଏ, ତ ସେତେବେଳେ ଆମେ ତାକୁ କହୁ ଗୋଟେ ବାକ୍ୟ ବା ସେଣ୍ଟେନ୍ସ। ତ ତାର ଇଂଲିଶରେ ଡେଫିନେସନ୍ କ'ଣ ହେଲା ନା, a sentence is a set of words that are put together to mean something. Okay, ତ ଆମେ ଆଜି ଏଇ ସେଣ୍ଟେନ୍ସର ପାର୍ଟସ୍ ଗୁଡ଼ିକ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। We express our ideas, feelings, views, etc. in sentences. The sentence made up of words is a meaningful expression. ଆମେ ଯାହା କହିଲେ ଏବେ ଯେ କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ଯେତେବେଳେ ଆମେ ଗୋଟେ ଅର୍ଥପୂର୍ଣ୍ଣ କିଛି ଗୋଟେ ଏକ୍ସପ୍ରେସ୍ କରୁଛେ, ଯାହାର କିଛି ଗୋଟେ ଅର୍ଥ ରହୁଛି, ଯାହାର କିଛି ଗୋଟେ ମିନିଂ ରହୁଛି, ତାକୁ ଆମେ କହୁଛେ ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସକୁ ପୁଣି every complete sentence contains two parts. ପ୍ରତ୍ୟେକ ବାକ୍ୟ ଯେଉଁ ଗୋଟେ ମିନିଂଫୁଲ୍ ବାକ୍ୟ, ତାର ଦୁଇଟି ପାର୍ଟ ଅଛି। ଗୋଟେ ହେଲା ସବଜେକ୍ଟ ପାର୍ଟ, ଗୋଟେ ହେଲା ପ୍ରେଡ଼ିକେଟ୍ ପାର୍ଟ। ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ ନା the subject is what the sentence is about. Subject କାହାକୁ କହିବା ନା ସେଣ୍ଟେନ୍ସଟି ଯାହା ବିଷୟରେ ଅଛି, or whom the sentence is about. ହେଲା, what or whom the sentence is about. ଆଉ ପ୍ରେଡ଼ିକେଟ୍ କାହାକୁ କହିବା ନା the predicate tells something about the subject. Predicate subject ବିଷୟରେ କିଛି କହେ। ହେଲା, ବୁଝିହେଲା? The subject is what or whom the sentence is about and the predicate tells something about the subject. ହେଲା, ବୁଝିପାରିଲ? ତ ଏବେ ଚାଲ ଆକ୍ଟିଭିଟି 1ରେ ଦେଖିବା, ଆଉ ଟିକେ ଆମର କ୍ଲିଅର ହେଇଯିବ ସବଜେକ୍ଟ ଆଉ predicate. Activity 1. There are some words in tables A and B. You have to join them suitably by drawing a line to make a meaningful expression. Then write the complete sentence. One has been done for you. ଆମକୁ ମ୍ୟାଚ୍ କରିବାକୁ ଦିଆହେଇଛି କଲମ ଏ ଆଉ କଲମ ବି। ତ ଆମେ ତାକୁ ଗାର ଟାଣିକି ପ୍ରଥମେ ଜଏନ୍ କରିବା। ଜଏନ୍ କଲା ପରେ ଆମକୁ କ'ଣ ମିଳିବ ନା ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ଆସିବ। ଠିକ୍ ଅଛି, ତ ଗୋଟେ ଆମକୁ କରିକି ଦେଖେଇ ଦେଇଛି, That boy is intelligent. ସେଇଭଳି the Chinese are very industrious. The Chinese are very industrious. Next, Dilip Tirkey is a popular hockey player. ତ ୟାଙ୍କୁ ଆ ସହିତ ଗାର ଟାଣି ଯୋଡ଼ିଦେବା। Trees provide us with oxygen. Trees provide us with oxygen. The cows feed on grass. ତ ଆମେ ସବୁଯାକ ଗାର ଟାଣିକି ଯୋଡ଼ିଦେଲେ। ତ ଏଇଠୁ ତୁମେ ଗୋଟେ କଥା ମାର୍କ କରିବ, ଆମର କଲମ ଏରେ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ସବୁ ଥିଲା ସବଜେକ୍ଟ, ଆଉ କଲମ ବିରେ ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ଥିଲା ସବୁ ଆମର ପ୍ରେଡ଼ିକେଟ୍। ତ ପ୍ରେଡ଼ିକେଟ୍ ଆମର କ'ଣ କରେ ନା ସବଜେକ୍ଟ ବିଷୟରେ ଆମକୁ ବତେଇଥାଏ। ତ ଆମର କଲମ ବିରେ ଯେତିକ ରହିଲା ସବୁଯାକ ହେଲା ପ୍ରେଡ଼ିକେଟ୍। ହେଲା, predicate tells something about the subject ମୁଁ କହିଥିଲି। ତ ଯେମିତିକି ଦେଖ, the cows feed on grass. କିଏ ଗ୍ରାସ ଖାଉଛନ୍ତି?
ନା ଦ କାଉସ୍। ତ ଆମେ ଆଇଡ଼ିଆ ପାଇଲେ, ପ୍ରେଡିକେଟ୍ ଆମକୁ କ'ଣ କହିଲା? ସବଜେକ୍ଟ ବିଷୟରେ କହୁଛି। ତ ଏ କଲମରେ ଯେତିକ ରହିଲେ ସବଜେକ୍ଟ, ବି କଲମରେ ଯେତିକ ରହିଲେ ପ୍ରେଡିକେଟ୍। ତ ଏବେ ଆମେ ତାକୁ କ'ଣ କରିବାକୁ କହିଛି ନା then write the complete sentence. ତ ଚାଲ ଦେଖିବା ତଳେ ତାକୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖୁ। ତ ତଳେ ଆମେ ସବୁଗୁଡ଼ିକର ସେଣ୍ଟେନ୍ସ ଗୁଡ଼ିକ କମ୍ପ୍ଲିଟ୍ କରି ଲେଖିନେବା। ଆମକୁ ଗୋଟେ ମଧ୍ୟ ଲେଖିକିରି ଦେଖେଇ ଦିଆହେଇଛି। That boy is intelligent. ସେଇଭଳି the Chinese are industrious. Dilip Tirkey is a popular hockey player. Trees provide us with oxygen. The cows feed on grass. The parts in column A are called subjects and parts in column B are called predicates. ଆମେ ଯାହା ଡିସ୍କସନ୍ କରିଥିଲେ ହେଇଗଲା। ତ ଆକ୍ଟିଭିଟି 1 ଆମର କ୍ଲିଅର ହେଇଗଲା। ତ ଚାଲ ଏବେ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା। Take care when framing a sentence. Look at the word order in the following sentences. ଆମେ ଯାହା ଫର୍ଷ୍ଟରେ ଡିସ୍କସନ୍ କରିଥିଲେ, ଆମେ ଖାଲି କିଛି ୱାର୍ଡ଼କୁ ବସେଇଦେଲେ ଯେ ଗୋଟେ ସେଣ୍ଟେନ୍ସ ହେଇଯିବ ନାଇଁ। ୱାର୍ଡ଼ ଗୁଡ଼ିକୁ ସଜେଇକରି ବସେଇବା ଆଉ ସିଏ ଆମକୁ କିଛି ମିନିଂଫୁଲ୍ ଅର୍ଥ ଦେଉଥିବ, କିଛି ଅର୍ଥ ଆମକୁ ଦେଉଥିବ, ତାହେଲେ ଆମେ ତାକୁ ବାକ୍ୟଟେ କହିବା। ତ ଏଠି ଦେଖିବା କ'ଣ ଆମକୁ ଦେଇଛି। Is Indrani a classical singer? Is Indrani a classical singer? Indrani is a classical singer. But the following patterns are not acceptable. Classical is Indrani a singer? Or singer classical Indrani is a. ତ ଏଇ ଯେଉଁ ଦୁଇଟି ସେଣ୍ଟେନ୍ସ ଆମକୁ ଠିକ୍ ଲାଗୁଛି? ସେମ୍ ୱାର୍ଡ଼ ଅଛି, ସେମ୍ ୱାର୍ଡ଼ ଅଛି। ଏଠି is ଅଛି, ଏଠି ବି is ଅଛି, ଏଠି ଇନ୍ଦ୍ରାଣୀ ଅଛି, ଏଠି ଇନ୍ଦ୍ରାଣୀ ଅଛି, ଏ ଅଛି, ଏଠି ଏ ଅଛି, ଏଠି କ୍ଲାସିକାଲ ଅଛି, ଏଠି କ୍ଲାସିକାଲ ଅଛି, ଏଠି ସିଙ୍ଗର ଅଛି, ଏଠି ସିଙ୍ଗର ଅଛି। ଇଏ କିନ୍ତୁ ଗୋଟେ ସେଣ୍ଟେନ୍ସ ହେଉଛି। କାହିଁକି ନା ଇଏ ଆମକୁ ଗୋଟେ ଅର୍ଥ ଦେଉଛି, ଗୋଟେ ମିନିଂ ବୁଝାଉଛି। କିନ୍ତୁ ଏ ସେଣ୍ଟେନ୍ସଟାରେ classical is Indrani a singer, ଏଠି କୌଣସି ଅର୍ଥ ଆମକୁ ବୁଝାଉ ନାହିଁ। ହେଲା କି? ସେକେଣ୍ଡ ସେଣ୍ଟେନ୍ସ ମଧ୍ୟ ସେହିପରି, singer classical Indrani is a, ଇଏ ମଧ୍ୟ କିଛି ଆମକୁ ଅର୍ଥ ବୁଝାଉ ନାହିଁ। କିନ୍ତୁ Indrani is a classical singer, ଏ ଆମକୁ କିଛି ଗୋଟେ ଅର୍ଥ ବୁଝାଉଛି ଯେ ଇନ୍ଦ୍ରାଣୀ ଗୋଟେ କ୍ଲାସିକାଲ ସିଙ୍ଗର ଅଟେ। ହେଲା? ତ the words are arranged in a particular order or pattern to make a sentence. ତ ଏଠି କ'ଣ ହେଇଛି ନା ୱାର୍ଡ଼ ଗୁଡ଼ିକ ପର୍ଟିକୁଲାର ଅର୍ଡ଼ରରେ, ଆମର ଫର୍ଷ୍ଟରେ ପର୍ଟିକୁଲାର ଅର୍ଡ଼ରରେ ବା ପ୍ୟାଟର୍ନରେ ସଜା ହେଇଛି, ତେଣୁ ଆମକୁ ଏ ଗୋଟେ ସେଣ୍ଟେନ୍ସ ବୋଲି ଲାଗୁଛି। ହେଲା? ତ ଆମେ ଫାଇନାଲି କ'ଣ ବୁଝିଲେ ନା ଯଦି ୱାର୍ଡ଼ ଗୁଡ଼ିକ ଠିକ୍ ଢଙ୍ଗରେ ସଜା ହେଇ ଆମକୁ ଗୋଟିଏ ଅର୍ଥ ବୁଝାଉଥିବ, ତାହେଲେ ସେଇଟା ଗୋଟେ ସେଣ୍ଟେନ୍ସ। ଓକେ, ଦେନ୍ ଆକ୍ଟିଭିଟି 2କୁ ଯିବା। Activity 2, put the words in the correct order. The first one has been done for you. ଆଚ୍ଛା, ଏଠି ଆମକୁ କ'ଣ ଅଛି ନା ସବୁ ୱାର୍ଡ଼ ଗୁଡ଼ିକ ଅର୍ଡ଼ରରେ ନାହିଁ, ଆମେ ତାକୁ ଅର୍ଡ଼ରରେ ସଜେଇକିରି ସେଣ୍ଟେନ୍ସ ବନେଇବା। ଆମ ପାଇଁ ଗୋଟେ କରିକିରି ଦେଖେଇ ଦେଇଛି, ତ ଆମେ ନେକ୍ସଟ ଗୁଡ଼ିକ କରିବା। ଦେଖ, ଏଠି କ'ଣ ଦେଇଛି? Her you waiting for are. Are you waiting for her? କାହିଁକି ନା ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ତେଣୁ ଆମର ଏଇଟା କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେବ। ଏଟାକୁ ମଧ୍ୟ ମାର୍କ କରିବ। ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଅଛି, ସୋ ଏଇଟା କ୍ୱେଶ୍ଚିନ୍ ମାର୍କ ହେବ, ସରି, କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେବ ତ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ। ତ are you waiting for her? ସେଇଭଳି he song listening this is to not. He is not listening to this song. He is not listening to this song. He is not listening to this song. Next, have for you cooked I not. I have not cooked for you. I have not cooked for you. Next, a he tall boy is. He is a tall boy. He is a tall boy. Nation is the our Gandhiji father of. Gandhiji is the father of our nation. Gandhiji is the father of our nation. Get you do when up. When do you get up? When do you get up? All is that not gold glitters. All that glitters is not gold. All that glitters is not gold. Singing is so Anima sweetly. Anima is singing so sweetly. Anima is singing so sweetly.
You guess can answer the guess the answer. The sun at look. Look at the sun. Look at the sun. Very good. ଆମର ଆକ୍ଟିଭିଟି 2 ଆମେ କରିନେଲେ। ତ ନେକ୍ସଟ କ'ଣ ଅଛି ଦେଖିବା ଚାଲ। Read the following information about Itishree. Itishree, ଏଠି ଗୋଟେ ପିଲାଟେ ଅଛନ୍ତି ଇତିଶ୍ରୀ। ତ ଆମେ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଏଠି ଦିଆହେଇଛି, ଆମେ ତାକୁ ପଢ଼ିବା। This is Itishree. She is in class 10. She is 14. Mr. Karunakar is her father. He is an engineer. Okay, this is Itishree. ଇଏ ହେଉଛନ୍ତି ଇତିଶ୍ରୀ। ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ନା she is in class 10. She is 14. ତାଙ୍କୁ କେତେ ବର୍ଷ ନା 14 ଇୟର୍ସ, 14 ବର୍ଷ। Mr. Karunakar is her father. ତାଙ୍କ ବାପାଙ୍କ ନାଁ ହେଉଛି Mr. Karunakar and he is an engineer. ତ ବାପା କ'ଣ କରନ୍ତି ନା ସେ ଜଣେ ଇଞ୍ଜିନିୟର। ତ ଏବେ ନେକ୍ସଟ ପେଜକୁ ଯିବା ଚାଲ। ଆକ୍ଟିଭିଟି 3ରେ କ'ଣ ଅଛି ଦେଖିବା। Now write six sentences using the information given below. ଆଚ୍ଛା, ତ ଏଠି ଆମକୁ ସିକ୍ସ ଇନଫର୍ମେସନ୍ ଦିଆହେଇଛି, ଆମେ ତାକୁ ନେଇକି ଆମର ଗୋଟେ 60 ସେଣ୍ଟେନ୍ସ ବନେଇବା। ତ ଏଇ ହେଉଛନ୍ତି କିଏ ନା this is Srinivas. ତ ଆମେ ଲେଖିନେବା this is Srinivas. ତାଙ୍କର ଫାଦରଙ୍କ ନାଁ ହେଉଛି ମିଷ୍ଟର ସୁଭାଷ ଚନ୍ଦ୍ର। ତ Mr. Subhash Chandra is his father. ତାର ଏଜ୍ କେତେ ନା 15। ତ ଆମେ ଏଠି ଲେଖିବା he is 15. କାହିଁକି ହି ନା ଶ୍ରୀନିବାସ ପୁଅଟେ। ଆମେ ସେଠି ଲେଖୁଥିଲେ ଇତିଶ୍ରୀ ଝିଅଟେ, ତେଣୁ ତାଙ୍କ ପାଇଁ ସିର ବ୍ୟବହାର କରୁଥିଲେ। ଏଠି ଶ୍ରୀନିବାସ ପୁଅଟେ, ତେଣୁ ତାଙ୍କ ପାଇଁ ହିର ବ୍ୟବହାର କରିବା। He is 15. Sister a singer. His sister is a singer. His sister is a singer. Not an early riser. Srinivas is not an early riser ବା he is not an early riser. ତାଙ୍କର ହବି କ'ଣ ନା swimming. His hobby is swimming or swimming is his hobby. Swimming is his hobby. ହେଇଗଲା। ତ ନେକ୍ସଟ ଆମକୁ କ'ଣ ଦେଇଛି ଦେଖିବା। Read the following dialogue and the instructions given below. Traffic police: Stop, don't move. Bike rider: Sorry, help me a bit, please. Traffic police: How can I help you? Bike rider: Please tell me the way to the Sainik School. Traffic police: Well, I will draw a road map for you. ଆଚ୍ଛା, ତମେ ବି ବେଳେବେଳେ କେଉଁ ଗୋଟେ ଅଜଣା ଜାଗାକୁ ଯେତେବେଳେ ଯାଉଥାଅ, ରାସ୍ତା ତମେ ଜାଣିପାରିନଥାଅ, ତ ତମେ ସେଠି କାହାର ବି ସାହାଯ୍ୟ ନେଇଥାଅ। ତ ସେ ତୁମକୁ ଗୋଟେ ରୋଡ଼ ମ୍ୟାପ୍ ବତେଇଦିଏ, ଏମିତି ଡାହାଣକୁ ଯାଅ, ଏପଟେ ଯିବ, ସେଠି ଛକଟେ ପଡ଼ିବ, ପୁଣି ବାଁ ପଟକୁ ଯିବ, ତ ଆଗକୁ ଗଲେ ଗୋଟେ ବଡ଼ ଗଛଟେ ଥିବ, ସେଇଠି ଘରଟେ ଥିବ। ଏଇଭଳି ତମେ କିଛି ବି ତମର ଅନୁଭୂତି ନିଶ୍ଚିତ ଭାବରେ ଥିବ। ତ ସେଇଭଳି ଏଠି ଗୋଟେ ଟ୍ରାଫିକ୍ ପୋଲିସ ଆଉ ବାଇକ୍ ରାଇଡର ଭିତରେ ଗୋଟେ କନଭରସେସନ୍ ଅଛି। ବାଇକ୍ ରାଇଡରଟି ଯିବାକୁ ଚାହୁଁଛି ସୈନିକ ସ୍କୁଲକୁ ଆଉ ସେ ଜାଣିପାରୁନି ବାଟ। ତ ଟ୍ରାଫିକ୍ ପୋଲିସ ତାର ଗୋଟେ ରୋଡ଼ ମ୍ୟାପ୍ କରିଦେଉଛି। ତ ରୋଡ଼ ମ୍ୟାପ୍ଟିକୁ ଚାଲି ଦେଖିନେବା। ଇନଷ୍ଟ୍ରକ୍ସନ୍ସ ଦେଇଛି, go straight along the NH up to Jaydev Vihar. ଏଇ ଏନ୍ଏଚ୍ରେ କେଉଁଠିକି ଯିବ ନା ଜୟଦେବ ବିହାରକୁ ଯିବ। ଟର୍ନ ଲେଫ୍ଟ, ତାପରେ ତୁମେ ଲେଫ୍ଟକୁ ଯିବ। Take the Nandankanan Road, Nandankanan ରୋଡ଼ରେ ଯିବ। Turn right at Nalco Chhak, NALCO ଛକରେ ପୁଣି ରାଇଟ୍କୁ ଯିବ, ଡାହାଣକୁ ବୁଲିବ। Then comes the Sainik School on left. ତାପରେ ଲେଫ୍ଟରେ ଆମର କ'ଣ ଆସୁଛି ନା ସୈନିକ ସ୍କୁଲ। ତ ବାଇକ୍ ରାଇଡର କହିଥିଲା, "Thank you very much, sir." ତ ଆମକୁ ଆକ୍ଟିଭିଟି 4ରେ କ'ଣ କରିବାକୁ ଦିଆହେଇଛି ଦେଖିବା। Read the above dialogue and instructions about the road map. Identify the subjects and predicates. ତ ଆମକୁ ଏଠି କ'ଣ କରିବାକୁ ଦିଆହେଇଛି ନା read the above dialogue and instructions about the road map. ଆମେ ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିନେଲେ and identify the subjects and predicates. ତ ୟା ଭିତରୁ ଆମେ ସବଜେକ୍ଟ କିଏ, ପ୍ରେଡ଼ିକେଟ୍ କିଏକୁ ବାଛିବା। ତ ଏଠି ଯେତିକ ଯାକ ସେଣ୍ଟେନ୍ସ ଲେଖା ହେଇଛି, ସବୁ ଯାକ ହେଉଛି ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମର ୟୁଟା ସବୁବେଳେ ଲୁଚିକିରି ଥାଏ। ସେଣ୍ଟେନ୍ସରେ ୟୁଟି ଲୁଚିକିରି ଥାଏ। ତ ଏଣୁ ସବଜେକ୍ଟ ହେଲା ଆମର ଏଠି ୟୁ। କ'ଣ କହୁଛି ନା ଏଠି ଟର୍ନ ଲେଫ୍ଟ। କାହାକୁ କହୁଛି? ତମକୁ। ତମେ ଟର୍ନ ଲେଫ୍ଟ, ଲେଫ୍ଟକୁ ଯିବ। କିଏ କହୁଛି? ଟ୍ରାଫିକ୍ ପୋଲିସ କହୁଛି। କାହାକୁ ନା ବାଇକ୍ ରାଇଡରକୁ। ତ ଏଠି ସବୁ ଜାଗାରେ ୟୁଟା ଲୁକାୟିତ ଅବସ୍ଥାରେ ଥାଏ। ତ ସବୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମର ୟୁଟା ଲୁଚିକିରି ଥାଏ। ତେଣୁ ଏ ସବୁ ଯାକ ସେଣ୍ଟେନ୍ସରେ ସବଜେକ୍ଟ ହେଲା ୟୁ, ଆଉ ଏଠି ଯେତିକ ରହିଲା ସବୁ ହେଲା ପ୍ରେଡ଼ିକେଟ୍। ଓକେ, ତ ନେକ୍ସଟ ଆକ୍ଟିଭିଟିକୁ ଯିବା, ଆକ୍ଟିଭିଟି 5। Activity 5.
Now let us write five sentences to explain the road map to Swati, who wants to go to the Baleshwar Jilla School from Police Line Square, Baleshwar. ଆଚ୍ଛା, ତ ଆମକୁ ସେଇଭଳି ଗୋଟେ ନକ୍ସା ଏଠି ଦେଇଛି, ରୋଡ଼ ମ୍ୟାପ୍ଟେ ଦେଇଛି। ତ ଆମେ ତାକୁ ଦେଖିକିରି ଏଠି ପାଞ୍ଚଟି ସେଣ୍ଟେନ୍ସ ବନେଇବା। ତ ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ହେଉଛି ନା ଆମର ଷ୍ଟେସନ ସ୍କୋୟାର। ତ look straight, there is FM Square. But ଆମର ସିଧା ଯିବାର ନାହିଁ, ଆମର କେଉଁଠିକି ଯିବାର ଅଛି ନା ଗେଟ୍ ଅଫ୍ ଜିଲ୍ଲା ସ୍କୁଲକୁ। ତ ଗେଟ୍ ଅଫ୍ ଜିଲ୍ଲା ସ୍କୁଲକୁ ଯିବାକୁ ହେଲେ ଆମେ କ'ଣ କରିବା ନା ଟର୍ନ, ଏଇଠୁ ପୁଣି ଟର୍ନ ରାଇଟ୍, ଡାହାଣକୁ ଯିବା। ପୁଣି ଆସିବା, ଟର୍ନ ଲେଫ୍ଟ, ପୁଣି ଲେଫ୍ଟକୁ ଯିବା। ତ ଲେଫ୍ଟକୁ ଗଲାବେଳେ ଆମେ ଦେଖିବା, look if there is statue of Kundu. ତ ଏସ୍ କୁଣ୍ଡୁ ସେଠି ରାଇଟ୍ରେ ଥିବ। କାହାର ଷ୍ଟାଚ୍ୟୁ ନା ଷ୍ଟାଚ୍ୟୁ ଅଫ୍ ଏସ୍ କୁଣ୍ଡୁ। ତ you have to cross statue of S Kundu and go straight. ତୁମକୁ ସିଧା ଯିବାକୁ ପଡ଼ିବ। ତ ସିଧା ଗଲେ ତୁମେ କେଉଁଠି କ'ଣ ଦେଖିବ ନା at the right side there is gate of Zilla School, Baleswar. ତୁମେ ଜିଲ୍ଲା ସ୍କୁଲ ବାଲେଶ୍ୱରରେ ପହଞ୍ଚିଗଲ, ହେଲା। ତ ଏଇଭଳି ରୋଡ଼ ମ୍ୟାପ୍ଟେ ତୁମେ ଏଠି ଲେଖିନେଲ ପାଞ୍ଚଟି ସେଣ୍ଟେନ୍ସ। ଦେନ୍ ଆକ୍ଟିଭିଟି 6 ଅଛି। ତ ଆମେ ଆଜି ଏଇଠି ଆକ୍ଟିଭିଟି 5ରେ ରହିବା। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 6ରୁ ଡେଲି ଫାଇଭଟା ଲେଖା ମୁଁ ଆକ୍ଟିଭିଟି କରେଇବି। ତ ନିଶ୍ଚିତ ଭାବରେ ତୁମକୁ କ୍ଲାସ୍ଟି ହେଲ୍ପଫୁଲ୍ ଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନେବ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି, ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.